ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଶନିବାର। ଶନିବାର ମୋର ସବୁକିଛି କାମ ସରିଯାଇଛି। ଆଜି ବ୍ରେକଫାଷ୍ଟରେ ଆମର କରିଥିଲି ଆଳୁ ଭଜା, ଆଳୁ ଭଜା ସହିତ ମୁଢ଼ି, ବେଶ ନର୍ମାଲ୍ ଖାଇବା ତ ଏମିତି କରିଥିଲି। ଆଉ ତ ସେଗୁଡ଼ା ମାନେ ସକାଳର ସବୁକିଛି ସରିଗଲା। ତାପରେ ଏବେ ଆଉ କ'ଣ କରିବା କ'ଣ ନାହିଁ ଦେଖିବା। ଆଜି ଯେହେତୁ ଶନିବାର, ଶନିବାର ମାନେ ପୁରା ଭେଜ୍। ତ ଭେଜ୍ରେ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ କିଛି କିନ୍ତୁ ଭାବିନି କ'ଣ କରିବି କ'ଣ ନାହିଁ, ଦେଖିବା। ତ ସେ ଲଞ୍ଚ ଟାଇମ୍କୁ ଆପେ ଆପେ ଆସିଯାଏ। ଥରେ ରୋଷେଇ ଘରକୁ ଗଲା ମାନେ କ'ଣ କରିବ ଆପେ ଆସିଯାଏ, ସେତେବେଳେ ଆଉ କିଛି ଚିନ୍ତା କରିବା ପାଇଁ ପଡ଼େନି। ଆଉ ତ ଏବେଠୁ ଟେନସନ୍ ନେଇକି କ'ଣ ହେବ? ତ ଦେଖିବା କ'ଣ କରିବା, ଯାହା ବି ହଉ ଖାଇବା ପାଇଁ ପଡ଼ିବ, ତ ଯାହା ହଉ କରିଦେବା ଆଉ କ'ଣ। ତ ଏମିତି। ତ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି, ମୋତେ ନିହାତି ଜଣାନ୍ତୁ କେମିତି କ'ଣ ଲାଗିଲା ଆପଣଙ୍କୁ, କେମିତି କ'ଣ ଲାଗୁଛି ଆପଣଙ୍କ ଭିଡ଼ିଓ। ତ ଯଦି ଆଉ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତ ପ୍ଲିଜ୍ ତାକୁ ବି ମୋତେ କମେଣ୍ଟ କରିକି ଜଣାନ୍ତୁ, କାରଣ ମୁଁ ବି ବିଗିନର୍, ତ ଯାହା ଯେତିକି ପାରୁଛି ସେଇ ହିସାବରେ କରୁଛି। ତ ଆପଣମାନେ ମୋତେ ଆଉ ଟିକେ କିଛି କହିଲେ ମୁଁ ଶିଖିବି, ଆହୁରି ମାନେ ଭଲ ଆହୁରି ନେଇକି ଆସିବି। ତ ଏତିକି ହେଲ୍ପ କରିଦିଅନ୍ତୁ ମୋତେ। ତ ଏମିତି ଆଉ ତ ଦିନଯାକ କ'ଣ କରିବି କ'ଣ ନାହିଁ ପୁରା ଆପଣମାନଙ୍କ ସହିତ ସେୟାର କରିବି। ତ ପୁରା ଭିଡ଼ିଓରେ ବନିକି ରହିବେ, ଜମା ବି ସ୍କିପ୍ କରିବେନି। ଓକେ, ସ୍କିପ୍ କଲେ ଜାଣିବେ କେମିତି କ'ଣ କରୁଛି କ'ଣ ନାହିଁ? ତ ଦେଖିଲେ ହିଁ ଜାଣିବେ ଆଉ ଦେଖିଲେ ହିଁ ଏନ୍ଜୟ କରିପାରିବେ। ଓକେ, ତ ଏମିତି। ତ ଚାଲନ୍ତୁ, କ'ଣ କରିବି କ'ଣ ନାହିଁ ଦେଖିବା ଆଉ। ତ ଏମିତି ଆଉ। ଓକେ, ଆଜି ନା ଆମ୍ଲା ମାନେ ବିଛେଇବା ଚାଲିଛି ହେଲା। ଏଠି ଯେଉଁ କବାଡ଼ି ବାଲା ଡେଲି ସକାଳୁ ଆସନ୍ତି ନା, ତ ସେଇମାନଙ୍କ ଭିତରୁ ଏଇ କିଛି ଦିନ ତଳେ ଗୋଟେ ଏମିତି ଅଙ୍କଲଟେ ଜଣେ ତାଙ୍କୁ ବିଛା କରାଉଥିଲେ ହେଲା। ତ ସେଠୁ ଆମେ ବି ଦେଖିଲୁ, ତ ସେଥିପାଇଁ ଆଜି ଆମେ ଡାକିଥିଲୁ, ସେମାନେ ଆସିଛନ୍ତି। ଏଠି ଜଣେ ଉପରକୁ ଚଢ଼ିଛି ଆଉ ଏମାନେ ଦୁଇ ଜଣ ତଳେ ସବୁ ସେଗୁଡ଼ାକୁ କୁଢ଼ଉଛନ୍ତି। କାରଣ ଏମିତି ହେଲେ ମାନେ ବହୁତ କମ୍ ପଡ଼ୁଛି, ବେଶୀ ପଡ଼ୁନି। ଆଉ ସେ ଉପରକୁ ମାନେ କିଛି ବି ଏଠି ସେମିତି ବାଡ଼ି ଫାଡ଼ି ବି ନାହିଁ ଯେ ତାକୁ ବିଛେଇ ପାରିବ କି କ'ଣ। ତ ସେଥିପାଇଁ ସେ ଉପରକୁ ଉଠିକି ପୁରା ହଲେଇକି ଝଡ଼େଇ ଦେଉଛନ୍ତି। ତାପରେ ଏଠି ତଳେ କୁଢ଼ଉଛନ୍ତି ଏମାନେ। ଆଉ ୟାଙ୍କର ଏତେ ପର୍ଯ୍ୟନ୍ତ ମାନେ ଏଇ କ୍ୱାର୍ଟର ଯେଉଁମାନେ ନେଇଛନ୍ତି ନା, ଯେଉଁ ବାଉଣ୍ଡ୍ରି କରିବା କଥା, ଏତେ ପର୍ଯ୍ୟନ୍ତ ଆରମ୍ଭ ବି କରୁନାହାନ୍ତି। କେବେ କରିବେ କେଜାଣି। ଏଠି ଆମ୍ବ ଗଛରେ ବଉଳ ଆସିଗଲାଣି। ଏପଟେ ଆହୁରି ଗଛ ଥିଲା, ତ କାଟିକି ସଫା କରିଦିଆହେଇଛି। ଏଇଟା ଲିଚୁ ଗଛଟା, ବଟ୍ ଗୋଟେ ବି ଲିଚୁ ହୁଏନି ଏଥିରେ ହେଲା। କିନ୍ତୁ ଛୋଟ ଛୋଟ ସେମିତି ଆମ୍ବ କଷି ପରିକା, ମାନେ ଆମ୍ବ ବଉଳ ପରିକା ଏଠି ବି ସେମିତି ହେଇଛି ଏଇ ଗଛଟାରେ, କିନ୍ତୁ ଗୋଟେ ବି ହେଇନି ହେଲା ଆଜି ପର୍ଯ୍ୟନ୍ତ। ଏତେ ବଡ଼ ଗଛ, ଗୋଟେ ବି ଲିଚୁ ହେଇନି, କାହିଁକି କେଜାଣି। ଆଉ ସେଗୁଡ଼ା ଖାଲି ପଣସ ଗଛ ଗୁଡ଼ାକ। ହଁ, ଯାଉଛି। ମୁଁ ଆଜି ବନଉଛି ସୋୟାବିନ୍, ମାନେ ଶୁଖା ଶୁଖା ବନେଇବି, ଗ୍ରେଭି ବାଲା ବନେଇବିନି। ତା ପାଇଁ ପିଆଜକୁ ଭାଜି ନେଇକି ସେଥିରେ ଛେଚା ମସଲା ବନେଇଛି। ମାନେ ବେଳେବେଳେ ଏମିତି ମାନେ ଇଚ୍ଛା ହୁଏ ନା ଚେଞ୍ଜ କରିବା ପାଇଁ, ତ ସବୁଦିନ ପେଷ୍ଟ ବାଲା ମସଲା ମାନେ ଖାଇ ଖାଇ, ୟାକୁ ଖାଇଲେ ପୁଣି କିଛି ଦିନ ଭଲ ଲାଗିବ, ପୁଣି ୟାକୁ କିଛି ଦିନ ଖାଇଲା ପରେ ପୁଣି ତାକୁ ଖାଇବା ପାଇଁ ଇଚ୍ଛା ହେବ। ତ ଏମିତି ଆଉ। ତ ସେଥିପାଇଁ ମୁଁ ଏବେ ଟିକେ ହେଇଗଲାଣି 5 ଦିନ ପାଖାପାଖି ମୁଁ ଏମିତି ଛେଚା ମସଲାରେ ବନଉଛି, ଆଉ ବହୁତ ବଢ଼ିଆ ଲାଗୁଛି ଟେଷ୍ଟ ବି। ତ ସେଥିପାଇଁ ତ ଦେଖାଯାଉ କେତେ ଦିନ ମୁଁ କଣ୍ଟିନ୍ୟୁ କରିପାରୁଛି ଛେଚାରେ ମସଲାରେ। ଟମାଟୋ ଦେଇଦେଲି। ମସଲାକୁ ପୁରା ଭଲ ଭାବରେ କଷି ଦେଇଛି। ଏବେ ସେଥିରେ ଆଳୁ ଆଉ ସୋୟାବିନ୍, ମୁଁ ସୋୟାବିନ୍କୁ ଭାଜିକି ଆଉ ଆଳୁକୁ ସିଝେଇକି ରଖିଥିଲି, ତାକୁ ଦେଇଦେବୁ। ଇଏ ଏବେ ହେଇଗଲାଣି, ସେଥିରେ ଧନିଆ ପତ୍ର ଦେଇଦେବା। ଏବେ ବନେଇବି ଦହି ବାଇଗଣ। ତ ଦହି ବାଇଗଣ ପାଇଁ ମୁଁ ଏମିତି ହିଁ ବାଇଗଣ କାଟେ, ତ ମୁଁ ଏମିତି କାଟି ନେଇଛି ଆଉ ଲୁଣ ହଳଦୀ ବି ଗୋଳେଇ ନେଇଛି। ତ ଏବେ ୟାକୁ ଫ୍ରାଏ କରିବା।
ଭାବରେ ମୁଁ ଭାଜି ଦେଇଛି, ଆକୁ ଏବେ କାଢ଼ିଦେବା। ଏବେ ସେଇ ତେଲରେ ମୁଁ ଦେବି ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା। ସେଥିରେ ଦେବି ଅଦା, ଜିରା ଆଉ କଞ୍ଚା ଲଙ୍କା, ତାକୁ ଛେଚିଥିଲି, ସେଇଟାକୁ ଦେଇଦେଲି। ଭୃସୁଙ୍ଗା ପତ୍ର କିଛି ଦେଇଦେଲି। ମୁଁ ଏବେ ଫ୍ଲେମ୍କୁ ପୁରା ଅଫ୍ କରିଦେଇଛି। ତାପରେ ମୁଁ ଏଥିରେ ଦହି ଏବେ ଆଡ଼୍ କରିବି। ତାପରେ ଏଥିରେ ଏବେ ଦେଇଦେବି ବାଇଗଣ। ବାସ୍, ଟିକେ ଲୁଣ ଦେଇଦେବା। ତାପରେ ଆମର ହେଇଯିବ ଦହି ବାଇଗଣ। ଓକେ, ତ ଆଜିର ମୋର ଭେଜ୍ ଥାଳି ବନିକି ପୁରା ରେଡ଼ି ହେଇଛି। ଏଠି ଅଛି ଭାତ, ଇଏ ଆମର ଦହି ବାଇଗଣ, ଆଉ ଏଇଟା ଯେଉଁ ସୋୟାବିନ୍ ଆଳୁର ମୁଁ ଶୁଖାଟା ବନେଇଥିଲି, ପୁରା ନନ୍ ଗ୍ରେଭି ବାଲା ତରକାରୀ, ଆଉ ଏଇଟା ହେଉଛି ଆଳୁ ଭଜା। ତ ବାସ୍, ଆଜି ଆମର ଲଞ୍ଚରେ ଏତିକି। ତ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ, ଆପଣମାନେ ବି ଟ୍ରାଏ କରିବେ। ଓକେ। ଏବେ ମୁଁ ଟିକେ ଆସିଛି ଉପର ରୁମ୍କୁ। ଏଠି କ'ଣ ସେ ଆମର ଏ ଭଗବାନ କ'ଣ କରିକି ରଖିଛନ୍ତି ଆଜି। ସେ ଯେଉଁ ଆପଣମାନଙ୍କୁ ସବୁ ଦେଖେଇ ନଥିଲି, ଯେଉଁ ଅଁଳା ଆମର ଆସିକି ବିଛେଇ ଦେଇଥିଲେ ସବୁ, ତ ଏଇ ଦେଖନ୍ତୁ କେତେ ଯାକ ଅଁଳା ଏଠି, ପାଖାପାଖି 20-25 କିଲୋ ପାଖାପାଖି ହେବ ହେଲା। ତ ଏଠି ଏତିକି ଅଛି, ଆଉ ସେ କାଟିକି କିଛି ଶୁଖେଇଛନ୍ତି, କହିଲେ ମୋତେ ଉଠେଇବା ପାଇଁ, କାରଣ ସେ ଡ୍ୟୁଟି ପଳେଇଲା ଆଉ ଏବେ ଖରା ବି ଆଉ ସେ ରହିବନି ଏତେ, ତ ସେଥିପାଇଁ ତାକୁ ଉଠେଇଦେବା, ତାପରେ ତଳକୁ ପଳେଇବା ଆଉ। ଓକେ। ଏଠି ଦେଖନ୍ତୁ, ଏଇଠି ତାଙ୍କ ରୁମ୍ କରିଛନ୍ତି, ଏଠି ସେ ପଢ଼ିବେ, ତ ସେଥିପାଇଁ ଏଠି ସବୁ ତାଙ୍କର ଆଣିକି ସବୁ ରଖିଦେଇଛନ୍ତି। ଏଇଠି କିଛି ସେ କାଟିକି ଶୁଖେଇଥିଲେ, କେବଳ ଏତିକି ମାତ୍ର ଶୁଖା ହେଇଛି ହେଲା। ଆହୁରି ଦେଖିଲେ କେତେ ଗୁଡ଼ାକ ଅଛି, ସେଗୁଡ଼ା ପୁଣି ଏମିତି କାଟିକି ଶୁଖେଇବା ପାଇଁ ପଡ଼ିବ। କାଟିକି ଶୁଖେଇଲେ ମାନେ ଜଲ୍ଦି ଶୁଖି ଯାଉଛି, କିନ୍ତୁ ଯଦି ଆପଣ ଗୋଟା ଶୁଖେଇବେ ତାହେଲେ ବହୁତ ଲେଟ୍ ହେବ। ତାପରେ ଖରା ବି ପ୍ରପର୍ ହେବା ଦରକାର। ତ ଏଠି କେମିତି କି ଖରା ଜୋର ହେଲେ ବି ଅଳ୍ପ ସମୟ ପାଇଁ ରହିବ ହେଲା। ତ ଆଉ ଯଦି ପୁରା ଖରା ଦରକାର, ପୁରା ଉପରକୁ ନେଇକି ଯିବା ପାଇଁ ପଡ଼ିବ, ମାନେ ପୁରା ଛାତ ଉପରକୁ, ତାପରେ ଯାଇକି ସେ ଶୁଖିବ। ତ ଛାତ ଉପରୁ ନେଇକି ଆଣିକି ମାନେ ଇଏ କଲାବେଳକୁ ଆଉ ଦେଖିଲେ ତ କେତେ ଗୁଡ଼ାକ, ତ ପସିବୁଲ୍ ନୁହେଁ ଏତେ ଗୁଡ଼ାକ ପୁରା ନେଇକି ଯିବା, ପୁଣି ଆଣିକି ଇଏ କରିବା। ତ ସେଥିପାଇଁ ଯେତିକି ଅଳ୍ପ ଅଳ୍ପ ଏମିତି କରିକି ଶୁଖା ହେଉଛି। ଦେଖାଯାଉ ତାପରେ କ'ଣ କେମିତି, ଯଦି ଥକିଗଲେ ପୁରା ଆଉ ଯଦି ନ କାଟି ହେଲା ତାହେଲେ ସେମିତି ଗୋଟା ହିଁ ଶୁଖାଇବା ପାଇଁ ପଡ଼ିବ। ତ ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆକ୍ଚୁଆଲି ଏଗୁଡ଼ା ନା ମାନେ ବହୁତ ଯେଉଁ ଗ୍ୟାସ୍ ଏସିଡ଼ିଟି ଏଗୁଡ଼ା ପାଇଁ ମାନେ ବହୁତ ଭଲ। ତ ତାକୁ କେମିତି ସମସ୍ତେ ଅଲଗା ଅଲଗା ଉପାୟରେ ଖାଆନ୍ତି, କିନ୍ତୁ ମାନେ ଆମର ଏଠି ଏମିତି ହିଁ ଖାଆନ୍ତି, ମାନେ ଆମ ଘରେ ଏମିତି ଖାଆନ୍ତି। ଏମିତି କାଟିକି ଶୁଖେଇ ଦେଇକି ପୁଣି ପାଉଡ଼ର ବନେଇକି ବି ଖାଇହେବ। ପୁଣି ୟାକୁ ମାନେ ପୁରା ଶୁଖେଇ ସାରିଲା ପରେ ନା ତାପରେ ପାଣିରେ ସୋକ୍ କରିକି ବି ଖାଇଲେ ସେ ଯେଉଁ ତା ଭିତରୁ ଯେଉଁ ମାନେ ତାର ପାଣିଟା ପୁରା ଓଭରନାଇଟ୍ ସୋକ୍ କଲା ପରେ ସେ ଯେଉଁ ପାଣିଟା ସିଏ ବହୁତ ହି ଉପକାର କରିବ। ତ ସେଥିପାଇଁ ତାକୁ ବି ପିଅନ୍ତି। ତ ସମସ୍ତେ ଅଲଗା ଅଲଗା ଉପାୟରେ ପିଅନ୍ତି, କେମିତି କ'ଣ ଖାଆନ୍ତି, ତ ଏଇଭଳିଆ। ତ ଆମେ ତ ଏମିତି ହିଁ କରୁ। ଏତେ ପର୍ଯ୍ୟନ୍ତ ମୋର ତ ଷ୍ଟାର୍ଟ ହେଇନି, ଆଉ ସମସ୍ତେ କରନ୍ତି, ମାନେ ଖାଆନ୍ତି ସମସ୍ତେ, ତ ଏମିତି ଆଉ। ତ ଚାଲନ୍ତୁ ୟାକୁ ଉଠେଇ ଉଠା ଦେଇକି ତଳକୁ ପଳେଇବା। ଓକେ, ଏଇଟା ଦେଖନ୍ତୁ ମୋ ଲେମ୍ବୁ ଗଛରେ ଏମିତି ଫୁଲ ସବୁ ଆସିଛି। ମାନେ ଏଇ ଲେମ୍ବୁଟା ନା ବହୁତ ଭଲ ହେଲା, ପତଳା ଚୋପା ଆଉ ମାନେ ତାର ଜୁସ୍ ବି ବହୁତ ଭଲ ବାହାରେ। ଆଉ ଏଇଠି ଗୋଟେ ମୋର ଛୋଟ କଡ଼ି ପତ୍ତା ବାଲା ଗଛଟା ଅଛି। ତ ଏଇ ପତ୍ର ଗୁଡ଼ାକ ନୂଆ ହେଇଛନ୍ତି ଆଉ ସେଗୁଡ଼ା ପୁରୁଣା ପତ୍ର ଗୁଡ଼ାକ, ତ ଏମିତି ଆଉ। ପୁରା ଛୋଟ ଛୋଟ ଫୁଲ ଆସିଛନ୍ତି, ପୁଣି ଫଳ ଆସିବା ପାଇଁ ଟାଇମ୍ ଲାଗିବ।
ଏଇ ଯେଉଁ ଆମ ଏଇ ଆମ୍ବ ଗଛଟା ନା, ଯେବେଠୁ ମୁଁ ଆସିଛି ହେଲା, ମାନେ ଏଇଠି ହେଇଗଲାଣି 3 ବର୍ଷ ପାଖାପାଖି ହେଇଯିବ। ତ 3 ବର୍ଷରେ ମାନେ ମୁଁ ଥରେ ବି ଗୋଟେ ବି ଆମ୍ବ ଆମେ ଚାଖି ପାରିନୁ, କାରଣ ମାଙ୍କଡ଼ ସବୁ ଖାଇଯାଆନ୍ତି। ମାନେ ଖଟା ମିଠା କ'ଣ ଏତେ ପର୍ଯ୍ୟନ୍ତ ଆମେ ଜାଣିନୁ ହେଲା। ତ ଏଇଟା ହିଁ ଗୋଟେ ଲତା ମାନେ ଆମ୍ବ ଗଛ ଆମ ବାଡ଼ିରେ, କିନ୍ତୁ ଏଇଟା ଆମେ ଆଜି ପର୍ଯ୍ୟନ୍ତ ଟେଷ୍ଟ ହିଁ କରିନୁ ହେଲା। ଆଉ ଏଇଟା ଯେଉଁ ଏଇ ଗଛଟା ଏବେ ଏଇ ନେଟ୍ଟା ଲାଗିଛି, କିନ୍ତୁ ଯେତେବେଳେ ନଥିଲା ଏଇ ନେଟ୍ଟା, ସେତେବେଳେ ଏଇ ଗଛରେ ଆମ୍ବ ଗୁଡ଼ା ଏଇଟା ଜମା ବି ଭଲ ଲାଗେନି ହେଲା। କିନ୍ତୁ ସେଇଠି ଯେଉଁ ଏଇ ଯେଉଁ ଆମ୍ବ ଗଛଟା, ଏଇଟା ବହୁତ ଟେଷ୍ଟି ଆଉ ବହୁତ ମିଠା ଆମ୍ବ ହେଲା। ଏଇଠି ଯେତେବେଳେ ମାନେ ଜଣେ ଆଣ୍ଟି ଅଙ୍କଲ୍ 2 ଜଣ ରହୁଥିଲେ, ଯେତେବେଳେ ସେ ଆଣ୍ଟି ଥିଲେ ସେ ଆମକୁ ସବୁ ବର୍ଷ ଆମ୍ବ ଦେଉଥିଲେ ହେଲା। ତ ଯେହେତୁ ମାନେ ସେ ଆଣ୍ଟି ମାନେ ଏକ୍ସପାୟାର କରିଯାଇଛନ୍ତି ଆଉ ଅଙ୍କଲ୍ ତାଙ୍କ ଘରକୁ ପଳେଇଲେ, ତ ସେଥିପାଇଁ ଏବେ ଆଉ ନୂଆ କିଏ ଆସିକି ରହିବେ। ତ ଦେଖାଯାଉ ଆଉ ଆମ୍ବ ଏଠିକି ଖାଇବା ପାଇଁ ମିଳୁଛି ନ ମିଳୁଛି ଦେଖିବା ତାପରେ। ଓକେ, କିନ୍ତୁ ବହୁତ ହି ଭଲ ଆମ୍ବଟା ହେଲା। ଆଉ ଏଇଟା ଗୋଟେ କ'ଣ ଗଛଟା, କ'ଣ କୋଳିଟା କୁହନ୍ତି ମୁଁ ଭୁଲି ଯାଉଛି ହେଲା। ଏଇ ଗଛଟା, ଏଇଟା ଯେଉଁ ଏଇ ଗଛଟା କ'ଣ ଗୋଟେ କେଜାଣି ମୁଁ ଭୁଲିଗଲି ତା ନାଁଟା। ଏଇଟା ଜାମୁକୋଳି ଗଛଟା ହେଲା, ମନେ ପଡ଼ୁନଥିଲା, ମନେ ପଡ଼ିଗଲା। ତ ଏଇଟା ଜାମୁକୋଳି ଗଛଟା। ତ ଇଏ ବି ହେଲେ ସେପଟେ ମାନେ ଯେଉଁ ପୁରା ସବୁ ସେ ଡ୍ରେନ୍ରେ ପଡ଼େ ହେଲା, ଏପଟେ କିଛି ଏତେ ପଡ଼େନି, ତ ସବୁ ଡ୍ରେନ୍ରେ ହିଁ ପଡ଼େ। ତ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବି ଟେଷ୍ଟ କରିନି କେମିତି କ'ଣ। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।